ବେଲପା ସେତୁ ନିର୍ମାଣରେ ଅହେତୁକ ବିଳମ୍ବ ହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ସ୍ଥାନୀୟ ଜନପ୍ରତିନିଧି ସମେତ ଅଞ୍ଚଳବାସୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମ ପଞ୍ଚାୟତରେ। ସୋରଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ବେଲପା ସେତୁ ନିର୍ମାଣ ନିର୍ଭରଶୀଳ ଥିବାବେଳେ ଦୀର୍ଘଦିନ ହେବ ଏହା ନିର୍ମାଣ ହୋଇପାରୁନାହିଁ। ଏ ବାବଦରେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ତାହା ବିଫଳ ହୋଇଥିବାରୁ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ ବସିଛନ୍ତି। ସୂଚନା ଥାଉ କି ବେଲପା ସେତୁ 2 ଜୁଲାଇ 2020ରେ ଭୁଶୁଡ଼ି ପଡ଼ିଥିଲା। ତେଣୁ ବ୍ରିଜ ସହ ଜାତୀୟ ରାଜପଥ ସୋରଡ଼ାଠାରୁ ଗୌଡ଼ ଚାଞ୍ଚରାପଲ୍ଲୀ ରାସ୍ତା ନିର୍ମାଣ ପାଇଁ 37,481 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ସହ ଟେଣ୍ଡର ସରିବା ପରେ ଡିସେମ୍ବର 2021ରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା। ଉକ୍ତ କାମକୁ ଏକ ପ୍ରାଇଭେଟ ଟେଣ୍ଡରକୁ ଦିଆଯାଇଥିଲା। ରାସ୍ତା କାମ ନଭେମ୍ବର 2021ରୁ ଆରମ୍ଭ କରି ଅଗଷ୍ଟ 2022ରେ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଠିକ୍ ସମୟରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନଥିଲା। ଏହାରି ଭିତରେ ପୁଣି 2 ବର୍ଷ ବିତିଯାଇଛି, କିନ୍ତୁ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହୋଇପାରି ନାହିଁ। ତେବେ ନୂଆଗାଁ ତହସିଲଦାର କାଲି ଆସି ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। କିନ୍ତୁ ସରପଞ୍ଚ କହିବା କଥା, ଆମକୁ ଲିଖିତ ଭାବେ ଦିଅନ୍ତୁ କେବେ ବ୍ରିଜ ନିର୍ମାଣ ସରିବ, ତାପରେ ଆମେ ଧାରଣାରୁ ଉଠିବୁ ବୋଲି କହିଛନ୍ତି।
ଦେଖନ୍ତୁ, ଆମର ଏଠି ପଞ୍ଚାୟତ ହେଉଛନ୍ତି ପପୁଲାର 3500 ଭୋଟର। ଆମର ଜଗନ୍ନାଥ ପ୍ରସାଦ ଆମ ହେଉଛି ସବ୍ ସେଣ୍ଟର କହିବାକୁ ଗଲେ ଏଠି ଅଛି 5Dର ହାଇସ୍କୁଲ ଏବଂ କଲେଜ ଏବଂ ମେଡ଼ିକାଲ। ଆମେ ଦୁଇଟା ଗାଁ ଜଗନ୍ନାଥ ପ୍ରସାଦ ପ୍ରତି ଜଡ଼ିତ। 200 ପିଲା ଲୁଣିସରା ଏବଂ ସୋରଡ଼ାର ଆସୁଛନ୍ତି ସବୁଦିନ ପଢ଼ିବାକୁ ହାଇସ୍କୁଲ ଯେହେତୁ ଜଗନ୍ନାଥ ପ୍ରସାଦରେ। ଆମେ ଇଲେକ୍ସନରୁ ଆସିଲା ପରେ ସରପଞ୍ଚ ସମିତି 3 ବର୍ଷ ହେଇଗଲା। ତା ପୂର୍ବରୁ ଇଏ ପୋଲଟି ସାଙ୍କସନ୍ ହେଇଛି 5 କୋଟି ଟଙ୍କାରେ ଏବଂ ସେ ପାଲ ଆଣ୍ଡ ପାଲ କନଷ୍ଟ୍ରକ୍ସନ୍ ନେଇଛି ଟେଣ୍ଡର। କିନ୍ତୁ ଆମ ପୂର୍ବରୁ ବି ଏଇଭଳି ଅବସ୍ଥା। ଆଜିକୁ ଆମେ 7 ଥର ହେଇଗଲା NH strike କଲୁ। ସ୍କୁଲ ପିଲା ବି ବହୁତ ପଡ଼ିଲେ, ବହୁତ ଆକ୍ସିଡେଣ୍ଟ ହେଲା। ଏଇ ଭିତରେ ବି ବହୁତ ଲୋକ ବି ହଇରାଣ ହେଇଛନ୍ତି। ପାଣି ଆସିଗଲା 2 ବର୍ଷ 3 ବର୍ଷ ଆମେ ଦେଖିଛୁ, ଆମ ସରପଞ୍ଚ ହାତରୁ ଅଟୋରେ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିଯାଇଛି ଏବଂ ପିଲାମାନେ ବି ବହୁତ ପାଠ ପଢ଼ି ପାରିଲେନି, ରହିଗଲେ ସେ ଟାଇମ୍ରେ ଏଇ 2 ବର୍ଷ ତଳେ। ଆଉ ସେପଟେ ଗୋଟେ ବାଇ ରୋଡ଼ ଅଛି, ସେପଟେ ଚୋରି ଡକାୟତି ରାସ୍ତା। ଜଗନ୍ନାଥ ପ୍ରସାଦର ଲୋକ ସୁରକ୍ଷିତ ବି ନୁହନ୍ତି ସେ ରାସ୍ତାରେ ସନ୍ଧ୍ୟା ହେଲେ ଆସିବା ପାଇଁ। ଆମକୁ ଏଇ ଗୋଟିକ ହେଉଛି ନିର୍ଭର ଏବଂ 7 8ଟି ଗାଁ ଏଇ ବ୍ରିଜ୍ ଉପରେ ନିର୍ଭର କରୁଛି। ତେଣୁକରି କ'ଣ ପାଇଁ ହେଉନି ଆମେ ବି କିଛି ଜାଣିପାରୁନୁ। ଯେହେତୁ ଆମକୁ ଭୋଟ ଦେଇଛନ୍ତି, ଆମେ 7 7 ଥର ଷ୍ଟ୍ରାଇକ୍ କଲା ପରେ ବି କିଛି ସମାଧାନ ରାସ୍ତା ହେଉନି। ଭୁଲଟା କେଉଁଠି ଅଛି ଆମେ ବି ପ୍ରଶାସନଠୁ ଜାଣିବାକୁ ଚାହୁଁଛୁ।
ନାଇଁ, କହିବାକୁ ଗଲେ ଆମର ତ ସରପଞ୍ଚ ସମିତି ସଭ୍ୟ ଅନଶନରେ ବସିଛନ୍ତି। ଏଇରା ନ ହେଇପାରିବାରୁ 4 ବର୍ଷ ପରେ ହେଲାଣି। ବରଂ ଲୋକ ହଇରାଣ ହରକତ ହେଇକି ଯେଉଁ ଅବସ୍ଥା ଭୋଗ କଲେ, ଏମାନେ ସହି ନ ପାରିକି ଲୋକଙ୍କ ଇଏ ଦେଖିକି ଆଜି ଅନଶନରେ ବସିଛନ୍ତି। ଆଜି ଅନଶନରେ ବସିବାରୁ ଯେଉଁ ରୋଡ଼ଟା ଆଜି ତିଆରି ହେଉଛି, ଆଗରୁ କିନ୍ତୁ ହେଇପାରୁନଥିଲା। କାଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଇ ହକା ଆସିଥିଲେ, ସେ କହିଲେ ଯେ ଆମର ଏଠି ପଇସା ନାହିଁ ତିଆରି ହେବା ପାଇଁ। ତାହେଲେ ଆଜି କେମିତି ପଇସା ହେଲା? ଏଇ ଅନଶନ କରିବାରୁ ଆଜି ପଇସା ହେଲା, ଆଗରୁ ହେଇପାରୁନଥିଲା।
ପ୍ରତିଶ୍ରୁତି ନାହିଁ। ସେମାନେ ତହସିଲଦାର ସାର୍ ଆସିଥିଲେ, ଆମର IIC ଥାନାର IIC sir ଆସିଥିଲେ। ଡିପାର୍ଟମେଣ୍ଟ ତ ତାଙ୍କର ନୁହେଁ ନା, ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା, RD department. RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୂର୍ବରୁ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତାର ଟେଣ୍ଡର ଅବଧି ସରିବା ପରେ ମଧ୍ୟ। କିନ୍ତୁ ସେ ଲିଖିତର କିଛି କାମ ଆଜ୍ଞା କିଛି ଲାଭ ନାହିଁ। ସେ ଅତି କଦର୍ଯ୍ୟ ଭାବେ ସେ ଆମର ଠିକାଦାରୀ ସଂସ୍ଥା ଆମକୁ ଛୋଟ ନିମ୍ନମାନର ଦେଖି ଛୋଟ ଆଖିରେ ଯେ ସେମାନେ କ'ଣ ଆମର ଇଏ କରି ପକାଇବେ, ସେ ଗାଁ ଲୋକ କ'ଣ କରି ପକାଇବେ, ଚାଲୁ କାମ ଧୀରେ ଚାଲୁ, ସେୟା ଭାବି ନ୍ୟୁନ ସେ ଭାବେ ଯେ ଆମର ଏଠି ବୋଧେ କୁକୁର ମାଙ୍କଡ଼ ସବୁ ଛେଳି କୁକୁର ଗୁଡ଼ା ରହୁଛନ୍ତି ତ ସେଇଭଳିଆ ବ୍ୟବହାର କରେ। କାଲି ବି 7 8 ଜଣ ଆସିଥିଲେ, ଝଗଡ଼ାଝାଟି କରିକି କାଳେ ଅନଶନକୁ ଭାଙ୍ଗିଦେବେ, ସେଇଥିପାଇଁ ମଧ୍ୟ ସେ ପ୍ରୟାସ ଜାରି ରଖିଥିଲା।
ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।